ଜେନ୍ଜି ଡିଜିଟାଲ ପିଢ଼ିରୁ ପ୍ରତିବାଦର ଶକ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବଢ଼ିଲା ପ୍ରଭାବ। ହାତରେ ସ୍ମାର୍ଟଫୋନ୍, ମନରେ ଅସଂଖ୍ୟ ପ୍ରଶ୍ନ, ଅନ୍ୟାୟ ଦେଖିଲେ ଖୋଲାଖୋଲି ସ୍ୱର ଉଠାଇବାର ସାହସ। ଏ ହେଉଛି ଭାରତର ଜେନ୍ଜିର ନୂଆ ପରିଚୟ। ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ ଏହି ପିଢ଼ିର ରାଜନୈତିକ ଓ ସାମାଜିକ ପ୍ରଭାବକୁ ନେଇ ଚାରିଆଡ଼େ ଚର୍ଚ୍ଚା। 1997ରୁ 2012 ମସିହା ମଧ୍ୟରେ ଜନ୍ମିତ ପିଢ଼ିକୁ ଜେନ୍ ଜି କୁହାଯାଏ। 2026ରେ ଏମାନଙ୍କ ବୟସ ପ୍ରାୟ 14ରୁ 29 ବର୍ଷ। ଇଣ୍ଟରନେଟ୍, ସ୍ମାର୍ଟଫୋନ୍ ଓ ସୋସିଆଲ ମିଡିଆ ସହ ବଢ଼ିଥିବା ଏମାନେ ହେଉଛନ୍ତି ଦେଶର ପ୍ରଥମ ପ୍ରକୃତ ଡିଜିଟାଲ ନେଟିଭ୍ ପିଢ଼ି। ଭାରତରେ ବିଶ୍ୱର ସର୍ବବୃହତ୍ ଜେନ୍ଜି ଜନସଂଖ୍ୟା ରହିଛି। ଆକଳନ ଅନୁସାରେ ଏମାନଙ୍କ ମୂଳ ବୟସ ବର୍ଗରେ ପ୍ରାୟ 37ରୁ 40 କୋଟି ଯୁବକ ଯୁବତୀ ଅଛନ୍ତି। 10ରୁ 29 ବର୍ଷ ବୟସ ବର୍ଗକୁ ଧରିଲେ ସଂଖ୍ୟା 50 କୋଟିରୁ ଅଧିକ ବୋଲି ଆକଳନ କରାଯାଉଛି। ଜେନ୍ଜିର ଆକାଂକ୍ଷା ପୂର୍ବ ପିଢ଼ିଠାରୁ ଭିନ୍ନ। ପାଠ ପଢ଼ିବା ଓ ପରୀକ୍ଷା କେନ୍ଦ୍ରିକ ଶିକ୍ଷା ପରିବର୍ତ୍ତେ ଏମାନେ ଦକ୍ଷତା ଭିତ୍ତିକ ଓ ବ୍ୟବହାରିକ ଶିକ୍ଷା ଚାହୁଁଛନ୍ତି। ଡିଗ୍ରୀ ସହ ନିଯୁକ୍ତି ଯୋଗ୍ୟତା ଓ ବାସ୍ତବ ଜୀବନରେ କାମ ଦେବା ଭଳି ଦକ୍ଷତା ସେମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପେପର ଲିକ୍, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତା ଓ ଉତ୍ତରଦାୟିତ୍ୱ ଅଭାବକୁ ଜେନ୍ଜି ସହଜରେ ଗ୍ରହଣ କରୁନି।
ଯେଉଁ ଜେନ୍ଜି, ଯେଉଁ ଜେନେରେସନର ଭୋଟରେ ବିଜେପି ବଳିଆନ ହେଇଥିଲା, ସେ ଜେନେରେସନକୁ ହିଁ ମିସୟୁଜ୍ କରିଦେଲା। ସେ ଜେନେରେସନକୁ ଧ୍ୟାନ ଦେଲାନି ଏବଂ ସେଇ ଜେନେରେସନ ଆଜି ତାଙ୍କର ଫଟୋ ପରିବର୍ତ୍ତନ କରିଦେଲେ।
ଏଇ ଜେନେରେସନର ଯେଉଁମାନେ ଅଛନ୍ତି, ଯୁବକ ଯେଉଁମାନେ ୟୁଥ୍ ଅଛନ୍ତି, ଜେନ୍ଜି ବୋଲି ଯାହା କୁହାଯାଉଛି, ତାଙ୍କ ଭିତରେ କୌଣସି ବାଟରେ କେଉଁଠି ନା କେଉଁଠି ଗୋଟେ ହତାଶ ବୋଧ ଆସିଛି ନିଶ୍ଚିତ ଭାବରେ। ତେଣୁ ସେ ହତାଶ ବୋଧଟା ଯେତେବେଳେ ଆସୁଛି, ତେଣୁ କେଉଁଠି ନିର୍ଦ୍ଦିଷ୍ଟ କାରଣ କେତେବେଳେ କେଉଁଠି ଆସିଲେ, ସେତେବେଳେ ସେମାନେ ତାର ରିଆକ୍ସନ୍ ଦେଖାଯାଉଛି, ରିଫ୍ଲେକ୍ସନ୍ ଦେଖାଯାଉଛି, ଯେଉଁଟା ମାନେ ଖାଲି ଭାରତବର୍ଷ ନୁହଁ, ବିଶ୍ୱର ବିଭିନ୍ନ ଜାଗାରେ ମଧ୍ୟ ସେ କଥା ଦେଖିବାକୁ ଆମକୁ ଘଟଣା ମିଳିଛି।
କଠିନ ପରିଶ୍ରମ ପରେ ଯଦି ବ୍ୟବସ୍ଥା ସମାନ ସୁଯୋଗ ଦେଇପାରୁନାହିଁ, ତେବେ ସେମାନେ ଉଠାଉଛନ୍ତି ସିଧାସଳଖ ପ୍ରଶ୍ନ। ଚାକିରି ସହ ସ୍ୱାଧୀନତା ଓ ଜୀବନର ସନ୍ତୁଳନ, ଆର୍ଥିକ ସ୍ୱାଧୀନତା ଜେନ୍ଜିର ବଡ଼ ଲକ୍ଷ୍ୟ। ଭଲ ଦରମା ସେମାନଙ୍କ ପାଇଁ ଜରୁରୀ, କିନ୍ତୁ ତା ସହ କାମରେ ସ୍ୱାଧୀନତା, ନୂଆ କିଛି ଶିଖିବାର ସୁଯୋଗ, ଅର୍ଥପୂର୍ଣ୍ଣ କାମ ଓ ୱାର୍କ ଲାଇଫ୍ ବାଲାନ୍ସ ମଧ୍ୟ ପ୍ରାଥମିକତା। ପାରମ୍ପରିକ କର୍ପୋରେଟ୍ କ୍ୟାରିୟର ସହ ଷ୍ଟାର୍ଟଅପ୍ ଉଦ୍ୟୋଗ, ଫ୍ରିଲାନ୍ସିଂ ଓ ଟେକ୍ନୋଲୋଜି ଭିତ୍ତିକ କାମ ପ୍ରତି ଏହି ପିଢ଼ିର ଆକର୍ଷଣ ବଢ଼ୁଛି। 2026 ମସିହା ନିଟ୍ ୟୁଜି ପେପର ଲିକ୍ ଓ ପରୀକ୍ଷା ଅନିୟମିତତାକୁ ନେଇ ଅନଲାଇନ୍ ବ୍ୟଙ୍ଗରୁ ଆରମ୍ଭ ହୋଇଥିବା କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ପରେ ଯନ୍ତର ମନ୍ତରରେ ବଡ଼ ଯୁବ ଆନ୍ଦୋଳନର ରୂପ ନେଇଥିଲା। ଡିଜିଟାଲ ନେଟୱାର୍କ, ମିମ୍, ଛୋଟ ଭିଡିଓ ଓ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ସଂଗଠିତ ହୋଇଥିଲେ ଯୁବକ ଯୁବତୀ। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଓ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ ପ୍ରମୁଖ ଦାବି ଥିଲା। ମୁଖ୍ୟତଃ ଛାତ୍ରଛାତ୍ରୀ ଓ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରାର୍ଥୀ ଆନ୍ଦୋଳନର ଚେହେରା ଥିଲେ। ସେମାନଙ୍କ ସହ ଅଭିଭାବକ, ବୟସ୍କ ନାଗରିକ ଓ ସୋନମ ୱାଙ୍ଗଚୁକଙ୍କ ସମର୍ଥନ ଆନ୍ଦୋଳନକୁ ଅଧିକ ଶକ୍ତି ଦେଇଥିଲା। ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଆନ୍ଦୋଳନ ପ୍ରତ୍ୟାହାର ଓ ଉତ୍ସବ ଯୁବ ଆନ୍ଦୋଳନ ପାଇଁ ପ୍ରତୀକାତ୍ମକ ବିଜୟ। ଜେନ୍ଜିକୁ ଏବେ କେବଳ ରିଲ୍ସ, ମିମ୍ ଓ ସୋସିଆଲ ମିଡିଆର ପିଢ଼ି ଭାବରେ ଦେଖି ହେବ ନାହିଁ। ଯନ୍ତର ମନ୍ତର ଆନ୍ଦୋଳନ ଏହି କଥା ସ୍ପଷ୍ଟ କରିଛି। ଆଗାମୀ 2 ଦଶନ୍ଧିରେ ଏହି ବିଶାଳ ପିଢ଼ି ଦେଶର ଭୋଟର, କର୍ମଶକ୍ତି, ଉପଭୋକ୍ତା ଓ ନେତୃତ୍ୱର ପ୍ରମୁଖ ଶକ୍ତି ହେବେ। ସ୍ୱଚ୍ଛ ପରୀକ୍ଷା, ନିଯୁକ୍ତି ସୃଷ୍ଟି, ଦକ୍ଷତା ଭିତ୍ତିକ ଶିକ୍ଷା, ଡିଜିଟାଲ ଯୁଗର ଶାସନ ବ୍ୟବସ୍ଥା, ମାନସିକ ସୁସ୍ଥତା, ଉତ୍ତରଦାୟିତ୍ୱ, ଏହି ପ୍ରସଙ୍ଗଗୁଡ଼ିକ ଆଗାମୀ ଦିନରେ ଦେଶର ନୀତି ଓ ରାଜନୀତିକୁ ଅଧିକ ପ୍ରଭାବିତ କରିପାରେ। ଏହି ପିଢ଼ି କେବଳ ନିଜର ଭବିଷ୍ୟତ ଗଢ଼ିବାକୁ ଚାହୁଁନାହିଁ, ବରଂ ଭବିଷ୍ୟତ ନିର୍ଦ୍ଧାରଣ କରୁଥିବା ବ୍ୟବସ୍ଥାକୁ ମଧ୍ୟ ପ୍ରଶ୍ନ କରିବାକୁ ପ୍ରସ୍ତୁତ ବୋଲି ଯନ୍ତର ମନ୍ତରରୁ ବାହାରିଥିବା ବାର୍ତ୍ତାରୁ ସ୍ପଷ୍ଟ ହୋଇଛି। Bureau report, Kalinga TV.